ନମସ୍କାର, ଜୟ ଜଗନ୍ନାଥ। ମୁଁ ନିର୍ମଳ ଦାସ ଆପଣମାନଙ୍କୁ ନିର୍ମଳଜ୍ୟୋତିକୁ ସ୍ୱାଗତ କରୁଛି। ମାତ୍ର 2 ମିନିଟର ସମୟ ନେବି, ପୁରା ଭିଡ଼ିଓଟିକୁ ଦେଖିବାକୁ ଅନୁରୋଧ କରୁଛି। 5-7 ବର୍ଷର ଛୋଟ ପିଲାଟିଏ ତାର ମା ସାଥିରେ କୌଣସି ଏକ କାମରେ ମାର୍କେଟ ଯାଇଥିଲା। ସପିଂ କରିବା ସମୟରେ ଛୋଟ ପିଲାଟିର ଚପଳତା ଆଉ ଶାନ୍ତ ସ୍ୱଭାବ ଦେଖି ତା ଆଡ଼କୁ ଦୋକାନୀ ଚକୋଲେଟ୍ ଡବାଟି ବଢ଼ାଇ ଦେଲା। କହିଲା, ବାବୁ, ଚକୋଲେଟ୍ ନିଅ। କିନ୍ତୁ ପିଲାଟି ବଡ଼ ଭଦ୍ରାମୀର ସହିତ ମନା କରିଦେଲା। ତା ସତ୍ତ୍ୱେ ବି ଦୋକାନୀ ଓ ତାର ମା ଦୁଇ ଜଣ ଯାକ ବହୁତ କହିଲେ ଚକୋଲେଟ୍ ନେବାକୁ, କିନ୍ତୁ ପିଲାଟି ମନା କଲା। ଶେଷରେ କିଛି ଉପାୟ ନ ପାଇ ଦୋକାନୀ ନିଜ ହାତରେ ଗୋଟିଏ ମୁଠା ଚକୋଲେଟ୍ ବାହାର କରି ପିଲାଟିର ପକେଟରେ ପୂରାଇ ଦେଲା। ବାଟରେ ଫେରିଲା ବେଳେ ପିଲାଟିର ମା ପଚାରିଲେ, ଯେତେବେଳେ ସେ ଦୋକାନୀ ଅଙ୍କଲ ତୋ ସାମ୍ନାରେ ଡବା ଖୋଲି ଚକୋଲେଟ୍ ଦେଇଥିଲେ, ତୁ ତ ନେଲୁନି, ଅଥଚ ଯେତେବେଳେ ସେ ନିଜ ହାତରେ ତୋ ପକେଟରେ ମୁଠାଏ ଚକୋଲେଟ୍ ପୂରାଇ ଦେଲେ, ବଡ଼ ମଜାରେ ନେଇ ଆସିଲୁ ତ, ଏମିତି କ'ଣ ପାଇଁ କଲୁ? ଛୋଟ ପିଲାଟିର ଆନ୍ସରକୁ ଧ୍ୟାନରେ ଶୁଣିବେ ଦର୍ଶକ ବନ୍ଧୁ। ପିଲାଟି ବଡ଼ ସୁନ୍ଦର ଉତ୍ତର ଦେଲା, ମା, ମୋର ତ ଛୋଟ ଛୋଟ ହାତ, ମୁଁ ନିଜେ ଆଣିଥିଲେ ମାତ୍ର 2-3ଟା ହିଁ ଚକୋଲେଟ୍ ଆଣିପାରିଥାନ୍ତି, କିନ୍ତୁ ସେ ଅଙ୍କଲଙ୍କର ବଡ଼ ବଡ଼ ହାତ, ସେଥିପାଇଁ ତ ଏତେ ଚକୋଲେଟ୍ ମୋତେ ମିଳିଗଲା। ବନ୍ଧୁ, ଠିକ୍ ସେହି ଏକା ଭଳି ଯେବେ ଭଗବାନ ଆମକୁ ନିଜ ଇଚ୍ଛାରେ ଦିଅନ୍ତି, ସେ ଆମ ଆଶାଠାରୁ ବି ବହୁତ ଅଧିକା ଦେଇଥାନ୍ତି। ସେଥିପାଇଁ କୁହାଯାଏ, ଈଶ୍ୱରଙ୍କ ଇଚ୍ଛାରେ ହିଁ ଖୁସି ରହିବା ଉଚିତ। କିଏ ଜାଣେ, ସେ ଆମକୁ ପୁରା ସମୁଦ୍ର ଦେବାକୁ ଚାହୁଁଥିବେ, ଅଥଚ ଆମେ ଛୋଟ ଚାମଚ ନେଇ ମାଗିବାକୁ ଯାଇଥାଉ। ରହିଲି ଦର୍ଶକ ବନ୍ଧୁ, ପୁଣି ଆସିବି ଆଉ ଏକ ନୂଆ ପ୍ରସଙ୍ଗକୁ ନେଇ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।